ବହୁତ ଦେହ ଖରାପ ଥିଲା, ତା ଦ୍ୱାରା ବି ବହୁତ କିଛି ଉପକାର ପାଇଛି। ଆଉ ଦୁଇ ପୁଅଙ୍କୁ କେମିତି ସେ ମଣିଷ କରିଦେବେ, ଏତିକି ମୋର ପ୍ରଭୁଙ୍କ କୃପା ଦୟା କରୁଛି।
କ'ଣ ରହିଛି ସେଭଳି ଅନୁଭୂତି, କ'ଣ ରହିଛି ଆପଣଙ୍କର?
ମୋ ଦେହ ଖରାପ ଥିଲା, ପ୍ରଭୁ ମୋତେ 8 ମାସ ପକେଇଦେଲେ, କିନ୍ତୁ ଦୁଃଖ ବହୁତ ଦୁଃଖରେ ପକେଇଛନ୍ତି।
ପୀଡ଼ିତ ଥିଲେ ଆପଣ?
ଆଉ ମୋ ଗୋଡ଼ ପୁରା ଖରାପ ହେଇଯାଇଥିଲା, ଟୋଟାଲ ଚାଲି ପାରୁନଥିଲି, ବହୁତ କଷ୍ଟରେ ଚାଲବୁଲ କରୁଥିଲି। ମୁଁ କହିଲି, ପ୍ରଭୁ କ'ଣ ଏମିତି ମୋତେ ପକେଇ ରଖିବେ? ବହୁତ କନ୍ଦକଟା କଲି। ଯେମିତି ପ୍ରଭୁଙ୍କ ଦୟାରୁ କିଛି ଆସ୍ତେ ଆସ୍ତେ ଭଲ ହେଲା। ଭଲ ହେଲା ପରେ ଏବେ ମୁଁ ଏଇ ତାଙ୍କରି ପାଖରେ ସବୁବେଳେ ପାଇଁ କୀର୍ତ୍ତନ କରୁଛି, କିଛି ବେଳେବେଳେ ତାଙ୍କୁ ଡାକୁଛି, ଏମିତି ଡ୍ୟୁଟି ବି କରୁଛି। ସେମିତି ପ୍ରଭୁ ମୋତେ ଚାହିଁଥାନ୍ତୁ, ମୁଁ ଭଲରେ ଟିକେ ତାଙ୍କୁ ଦର୍ଶନ କରୁଥାଏ, ଏତିକି ମୋର ତାଙ୍କ ପାଖରେ ପ୍ରାର୍ଥନା।
ଯୋଉ ରହିଛି ଦି ଜଣ ଦିଟା ପୁଅ ମଧ୍ୟ ଦେଇଛନ୍ତି ଜଗନ୍ନାଥ ଆପଣଙ୍କୁ, ସେଇଭଳି ସବୁବେଳେ ମନ ଦୁଃଖରେ ଥାନ୍ତି, ଦୁଃଖ ମଧ୍ୟ ସୁଖ ହୋଇଯାଏ।
ସେ ଭଗବାନଙ୍କର ବରାଦ, ସେ ଯାହା କରିବେ ତାଙ୍କର ମୁଁ କିଛି କହିବାର ନାହିଁ। ସେ ଯଦି ଚାହିଁବେ ତ ସେମାନେ ଭଲ ମଣିଷ ହେଇପାରିବେ, ଏତିକି ମୋର ପ୍ରାର୍ଥନା।
ଯେହେତୁ ଜଗାର ଡୋରି ନ ଲାଗିଲେ ପୁରୀ ନ
କେବେ ଆସିପାରିବ ନାହିଁ।
ସେଭଳି ଅନୁଭୂତି କ'ଣ ରହିଛି?
ସେଭଳି ଅନୁଭୂତି ଅଛି, ଆପଣ ଚେଷ୍ଟା କରୁଥିବେ ବହୁତ ଥର ଆସିବି ଆସିବି ବୋଲି, କିନ୍ତୁ ଆସିବେ ନାହିଁ। ଦୀର୍ଘ 20 ବର୍ଷ ତଳେ କଥା ମୁଁ କହୁଛି। ମୁଁ ଦୀର୍ଘ 20 ବର୍ଷ ତଳେ କହୁଥିଲି, ବୋଲେ ପ୍ରଭୁ ତୁମ ପାଖରେ ମୋର ବିବାହଘର ହୋଇଥିଲା, କିନ୍ତୁ ଟିକେ ତୁମକୁ ଆଉ ଦର୍ଶନ କରିବି ବୋଲି ଚାହୁଁଛି, କିନ୍ତୁ ଯାଇପାରୁନି। ଏମିତି ସମୟ ଆସିଲା ଯାହାଫଳରେ ମୁଁ ଏଇଠି 2 ବର୍ଷ ହେଲା ସବୁଦିନ ପାଇଁ ଠାକୁରଙ୍କ ପାଖରେ ଦର୍ଶନ କରୁଛି, ତାଙ୍କ ଭଜନ କୀର୍ତ୍ତନ କରୁଛି। ଏମିତି ଦିନ କାଟି କଟିଯାଉ କେମିତି ପ୍ରଭୁଙ୍କ ପାଖରେ, ମୁଁ ଏତିକି ମାତ୍ର ପ୍ରାର୍ଥନା କରୁଛି।
ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ମନ ତ କ'ଣ କହିବି ବୋଲି କିଛି କହିପାରୁନି।
କ'ଣ କହିବା, ସେଭଳି ଅନୁଭୂତି କ'ଣ ରହିଛି ମହାପ୍ରଭୁଙ୍କର?
ଆଉ ଅନୁଭୂତି, ମୋ ମନସ୍କାମନା ପୂର୍ଣ୍ଣ କରିବେ, ଯାହା ଆଶା ଆସିବ ପୂରଣ କରିବେ। ଆଉ ଠାକୁର ମୋତେ ବହୁତ କଷ୍ଟ ଦେଲେ, କେମିତି ମୋ ଦୁଃଖ ଦୂର କରିବେ।
ହଁ, ସେଭଳି ଅନୁଭୂତି କ'ଣ ରହିଛି ଆପଣଙ୍କର?
ଏତିକି। ଅନୁଭୂତି ଆଉ କ'ଣ ଅଛି? ମନର ଅନୁଭୂତି ତ କିଛି ସମ୍ପୂର୍ଣ୍ଣ ହେଲାନି ଆଉ।
କ'ଣ ରହିଛି ସେଭଳି ଘଟଣାଟି, କ'ଣ ଘଟିଥିଲା?
ହଁ, ବହୁତ କିଛି ଘଟିଛି, ଆଉ କହି
ସେଭଳି ଘଟଣା କ'ଣ ରହିଛି ମହାପ୍ରଭୁ ସାହାଯ୍ୟ କରିଛନ୍ତି?
ହଁ, ଯାହା ସେ କରିବେ, ସେ ତ ସବୁ ଗତ ହେଇଗଲେ, ଆଉ କହିବା କ'ଣ ଅଛି? ଆଉ କହିବାଟା କିଛି ନାହିଁ।
ଗୋଟେ ତ କହିବେ ନା, ଅନେକ ସମସ୍ତେ ସବୁ ତ କଥା କହି ହୁଏ, ତ ଆପଣ ତ ଗୋଟେ ତ କହିପାରିବେ ଯେ କ'ଣ ଅନୁଭୂତି ରହିଥିଲା।
ଅନୁଭୂତି କ'ଣ କିଛି ଶାନ୍ତି କିଛି ନାହିଁ, ଆଉ ମନରେ କିଛି ଶାନ୍ତି ନାହିଁ, ଏତିକି ଆଉ।
ଶାନ୍ତି ନଥିଲେ ବି ଜଗନ୍ନାଥ ହିଁ ଦେଖା ହୁଏ।
ହଉ, ଏତିକି କହି।
ମହାପ୍ରଭୁଙ୍କ ଉପରେ ତ ମୋର ବହୁତ ଅଭିମାନ। ମୋ ଭଉଣୀ, ବଡ଼ ଭଉଣୀ ବହୁତ ଭଲ ପାଉଥିଲା ଜଗନ୍ନାଥଙ୍କୁ, ଯାହାକି ସେଇ ଜଗନ୍ନାଥଙ୍କୁ ଭଲ ପାଉଥିଲା ବୋଲି ପୁରୀରେ ବାହା ହେଇଥିଲା। କିନ୍ତୁ କାହିଁକି କେଜାଣି ତାକୁ 28 ବର୍ଷ ବୟସରେ ତାଙ୍କ ପାଖକୁ ନେଇଗଲେ ଠାକୁର। ସେଥିପାଇଁ ବହୁତ ଅଭିମାନ ମୋ ଠାକୁରଙ୍କ ଉପରେ। ଆମ ପ୍ରତି ବହୁତ ନିର୍ଦ୍ଦୟ ଠାକୁର।
କେମିତି ମହାପ୍ରଭୁ କିଛି ସାହାଯ୍ୟ କରିଛନ୍ତି ସେ ସମୟରେ, ଯେହେତୁ ଏମିତି ଘଟଣା?
ଯାହା ବି ଜୀବନରେ ଭଲ କାମ କରିଥିଲା, ଆମେ ଠାକୁରଙ୍କୁ ଦାୟୀ କରିଥିଲୁ, ନାଇଁ ଠାକୁରଙ୍କ ଯୋଗୁରୁ ଆଜି ଭଲ ହେଇଛି। କିନ୍ତୁ ଇଏ ଖରାପ ବି ମୁଁ ଠାକୁରଙ୍କ ଉପରେ ଦାୟୀ କରୁଛି, ଖରାପ ବି ଠାକୁରଙ୍କ ଯୋଗୁରୁ ହେଇଛି। ଠାକୁର ମୋ ଭଉଣୀକି ବହୁତ ନେଇଗଲେ ତାଙ୍କ ପାଖକୁ।
କିନ୍ତୁ ଗୋଟେ କଥା କହିବା, ଭଲ ଏବଂ ଖରାପ ହେଉଛି ସେଇ ମହାପ୍ରଭୁ, ତାଙ୍କର କରୁଣାରେ ସବୁ ହୋଇଥାଏ। ଯେହେତୁ ତାଙ୍କର ସେତିକି ଆୟୁଷ ଥାଏ, ମହାପ୍ରଭୁ ତାଙ୍କୁ ନେଇଗଲେ। ସେଇଟା ତ ଆମେ କହିବାନି, ଲେଖା ଅଛି ବିଧିର ବିଧାନ, ସମସ୍ତେ କେହି କହିବେ।
ଆଜ୍ଞା।
ଏ ନେଇ
ନାଇଁ, ସେୟା ଥିଲା ବୋଧେ, ବିଧିର ବିଧାନ ଥିଲା କି ଠାକୁରଙ୍କର ସେତିକି ତାର ଆୟୁଷ ଥିଲା, ଠାକୁର ତାକୁ ନେଇଗଲେ ଏତିକି। କିନ୍ତୁ ଠାକୁର ଆମ କଥା ବି ଟିକେ ଭାବିଲେନି। ଆମେ ବାବା, ବୋଉ, ମୋ ଭାଇ ଭଉଣୀ ତା ଉପରେ ଡିପେଣ୍ଡ। ମୋ ବଡ଼ ଭଉଣୀ ସିନା ଥିଲା, ବାପା ମା ଭଳିଆ ସିଏ ଥିଲା।